ଦେଖି କହିଛନ୍ତି ନାହକ ପଡ଼ିଛି ରାଜଜୋଟକ। ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବାନ୍ଧବଙ୍କୁ ଡାକ। ଦାଣ୍ଡ ଦୁଆରେ ତ କଳସ ବସେ।
ଅନୁଭବ ଜାଗୃତି ବ୍ରାକେଟରେ ବର୍ଷା, ତାଙ୍କର ଚାଲିଛି ସମାଲୋଚନା। ଚାଲନ୍ତୁ, ସମାଲୋଚନା ତାଙ୍କୁ କରୁଥିବା ଲୋକଙ୍କୁ ଆମେ କରିବା ସମାଲୋଚନା।
ଏଇଟା ଗୋଟେ ସମାଜ ପାଇଁ ଗୋଟେ ଭୁଲ ମେସେଜ ଯାଉଛି। ଆଜିର ଛୁଆମାନେ ବି ସେମିତି ଆଗାମୀ ଦିନରେ ଆମ ଭଳି ବୟସକୁ ଆସିଲା ପରେ ରାଜନେତା, ନେତା, ସାଂସଦ, ଏମଏଲଏ, ମନ୍ତ୍ରୀମାନେ ଯଦି ଏମିତି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ବିବାହ କରିବେ, ସମାଜକୁ ଖରାପ ପ୍ରଭାବ ପଡୁଛି।
ଏଜୁକେଟେଡ଼ ଭଳିଆ ଦିଶୁଛନ୍ତି, ଦେହରେ କଳା କୋଟ୍ ଆଉ ଆଖିରେ ଚଷମା। କେମିତି ଆପଣ ଏତେ ଛୋଟ ଚିନ୍ତାଧାରା ଆପଣଙ୍କର?
ତାପରେ ଅନୁଭବ ଠିକ ଆସିକି ସେତିକିବେଳେ ଷଣ୍ଢ ଭଳିଆ ଏଣ୍ଟ୍ରି ଖାଉଛୁ, ଷଣ୍ଢ ଭଳିଆ ଏଣ୍ଟ୍ରି ମାରିଲା। ମାନେ ଏମିତି କହିଲା ଯେ ମତେ ଦେଖିଦେଲା, ସେପଟେ ମୁହଁ ବୁଲେଇ ଦେଇ ପଳେଇଲା। ମୁଁ କହିଲି ଶୁଣ, ମୁଁ କହିଲି କେବେ ଚିହ୍ନିବ ଆଉ ତମ ବାପ ପୁଅ ଦି ଜଣ ମତେ। ପୁଣି ଅନୁଭବ ଫୋନ କରୁଛି।
ଏଇ ହେଉଛି ବର୍ଷା ମ୍ୟାଡ଼ାମଙ୍କର କଥାବାର୍ତ୍ତା, ଏଇ ହେଉଛି ତାଙ୍କର ସ୍ତ୍ରୀ ପଣିଆ। ଆପଣମାନେ ତ ଶୁଣୁଛନ୍ତି।
ଚିଲେଇବି ତ ଆଉ। ମୁଁ କହିଲି ଏକ ଛତରଖିଆ, ତୁ ମରୁଛୁ ଶଳା ହାରାମ ଜାଦା, ଏମିତି ମୁଁ କଥା କହିଛି। ମୁଁ କହିଲି ପାଟି ଚୁପ୍ କରବେ, ଏମିତି ମୁଁ କହିଛି।
ମୁଁ ଏମିତି କୁହେ ତ ସେଇଥିପାଇଁ ମୋ ମନ ବି ଖୁସି ହେଇଛି।
ଏଠି ଲୋକମାନେ ଅନୁଭବ ଭାଇଙ୍କୁ ସମାଲୋଚନା କରୁଛନ୍ତି, କିନ୍ତୁ ଏଇ ବର୍ଷା ମ୍ୟାଡ଼ାମଙ୍କର କ୍ଲିପ୍ ଟିକେ ଭଲ କି ଶୁଣନ୍ତୁ। ସେ ତାଙ୍କ ସ୍ୱାମୀକୁ କ'ଣ କହୁଛନ୍ତି? ସ୍ୱାମୀକୁ କହୁଛନ୍ତି କି ତୁ ତା କରି କଥାବାର୍ତ୍ତା କରୁଛନ୍ତି, ଆଉ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଶାଶୁ ଶ୍ୱଶୁରଙ୍କୁ ସିଏ କ'ଣ କରୁଛନ୍ତି ନା, ତମ ବାପ ପୁଅ ଦୁଇଟାଙ୍କୁ ଦେଖିନେବି, ମାନେ ଗାଳି କରୁଛନ୍ତି ସିଏ ତାଙ୍କ ଅଭଦ୍ର ଭାଷାରେ ଗାଳି।
ଶ୍ୱଶୁରକୁ ବି।
ଟିକେ କ୍ଲିପ୍ଟା ପଛକୁ ଯାଇକି ଆପଣ ଦେଖନ୍ତୁ ଆଉ ବୁଝିପାରିବେ।
ଯେ କି ଯଦି ଗୋଟେ ନାରୀକୁ ଧୋକା ଦେଇକି ଆଉ ଗୋଟେ ନାରୀ ସହିତ ରୋମାନ୍ସ କରିବାର ଯଦି ଇଚ୍ଛା ଥିଲା, ତାହେଲେ ଆଉ ଗୋଟେ ନାରୀର ଜୀବନକୁ ଧ୍ୱଂସ କରିବା କିଛି ଆବଶ୍ୟକ ନଥିଲା। ଯେ କି ବର୍ଷା ମ୍ୟାଡ଼ାମକୁ ବାହା ହେଲେ, ଯଦି ସିଏ ୱାନ୍ ସାଇଡ୍ ହେଇକି ରହିଲେ, ତମେ ବି ୱାନ୍ ସାଇଡ୍ ହେଇକି ରହିଲନି।
ଏଇ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି। ତାଙ୍କ କଳା ପୋଷାକକୁ ଦେଖନ୍ତୁ, ଆଖିରେ ଲଗେଇଥିବା ଚଷମାକୁ ଦେଖନ୍ତୁ। ଆକୁ ତାଙ୍କୁ କ'ଣ ସମାଲୋଚନା କରୁଛନ୍ତି ସାର୍? ଆପଣଙ୍କ ସ୍ତ୍ରୀଙ୍କ କଥା ଯାଇକି ବୁଝନ୍ତୁ, ଆପଣଙ୍କ ସ୍ତ୍ରୀ ଠିକ୍ରେ ଅଛି କି ନାହିଁ ଘରେ। ୟା ତା ପର ସ୍ତ୍ରୀ ପର ସ୍ୱାମୀ ବିଷୟରେ କଥା ହେବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣ ବା ଏଜୁକେଟେଡ଼ ଭଳିଆ ଦିଶୁଛନ୍ତି।
ମୁହୂର୍ତ୍ତରେ ମୋ ସ୍ୱାମୀ ମୋ ପାଖକୁ ଫେରିବେ, ଆଉ ଯୋଉଟାକି ହେଲା ନାହିଁ। ଜାଗୃତି ସେଟାକୁ କ୍ୟାପଚର କରିନେଲେ ସେ ଟାଇମରେ। ସେକେଣ୍ଡ ଟାଇମ୍ ସେଇ ମୁକୁଟ,
दया, कुछ न कुछ तो गड़बड़ जरूर है।
ସେଇ ଡ୍ରେସ୍, ଏତେ ସୁନ୍ଦର ଆୟୋଜନ, ସଙ୍ଗୀତ, ମେହେନ୍ଦି, ହାଉ this is possible? ବାପା ନାହିଁ, ଗୋଟେ ସ୍ୱାମୀକୁ ସେ ଆପଣେଇଥିଲେ, ଗୋଟେ ପରିବାରକୁ ଆପଣେଇଥିଲେ କି ସେ କିଛି ଖୁସି ପାଇବେ।
ଏଇ ହେଉଛନ୍ତି ସେଇ ଭଦ୍ର ମହିଳା, ଯେଉଁ ମହିଳାଙ୍କ କଥା କହୁଥିଲି। ଇଏ ଇନଷ୍ଟାଗ୍ରାମରେ କିଛି ଦିନ ପୂର୍ବରୁ ନଙ୍ଗୁଳି ନାଚ ଥେଇ ଥେଇ ହେଇ ନାଚୁଥିଲେ, ଆଉ ଏବେ ଆସିଛନ୍ତି ଇଏ ସମାଲୋଚନା କରିବା ପାଇଁ ଅନୁଭବ ବାବୁଙ୍କୁ। ଆଉ ତାପରେ କ'ଣ ହେଇଛି ନା, ଇଏ ତମେ ବା ଜଣେ ସ୍ୱାମୀ ଛଡ଼ା, ତମକୁ ସ୍ୱାମୀ ଛାଡ଼ି ଦେଇକି ପଳେଇଛନ୍ତି, ତମେ କ'ଣ ୟା ତା ଡିଭୋର୍ସ ବିଷୟରେ କଥା ହେବା ପାଇଁ ଆସିଛ, ୟା ତା ବାହାଘର ବିଷୟରେ କଥା ହେବା ପାଇଁ ଆସିଛ? ମୁଁ କିଛି ବୁଝିପାରୁନି।
ଟୋଟାଲି ବଶୀଭୂତ କରିକି, ଗୁଣି କରିକି, ହାତେଇକି ରଖିଛି ଜାଗୃତି ଅନୁଭବକୁ। ତା ଗୁଣି 6 ମାସ ଟାଇମ୍ ଦେଲି ବର୍ଷା, 6 ମାସ ଭିତରେ ବର୍ଷା, ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ମୋର ତ ଜାଣିଛ ମୋ କଥା ସତ ହୁଏ, ତୁମ ପାଖକୁ ଅନୁଭବ ଫେରି ଆସିବ।
ଆପଣ ଜଣେ ଜ୍ୟୋତିଷ, ଆପଣ ଜଣେ ଏଜୁକେଟେଡ଼ ଭଳି ଦିଶୁଛନ୍ତି, କେମିତି ଆପଣ କହୁଛନ୍ତି 6 ମାସ ପରେ ଗୋଟେ ଘର ଭାଙ୍ଗିଯିବ ବୋଲି? ଆପଣଙ୍କୁ ଟିକେ ଲାଜ ଲାଗୁନାହିଁ ଆଜ୍ଞା? ଆଜ୍ଞା।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ନା, ଆପଣଙ୍କୁ ବର୍ଷା ଈର୍ଷା କରୁଥିଲେ କି?
ମୁଁ କହିପାରିବିନି, ବଟ୍ ସେ ଅନ୍ୟ ଦୁନିଆରେ ରହୁଥିଲେ।
ଅନ୍ୟ ଦୁନିଆରେ
କାରଣ ତାଙ୍କର ଯୋଉ କୋର୍ଟସରେ ଯୋଉ ମ୍ୟାଟର ଆମର ଚାଲିଥିଲା।
ଅନୁଭବ ଭାଇ, ଆପଣ ସାକ୍ଷାତ ଭଗବାନ। ମୁଁ ଜାଣିପାରୁନାହିଁ, ଗୋଟେ ନାରୀ ଆପଣଙ୍କ ସହିତ ଏତେ ତାତ୍ସଲ୍ୟ କରିବା ପରେ ମଧ୍ୟ ଆପଣ କେମିତି ତା ବିଷୟରେ ଖରାପ ପଦେ ହେଲେ କହିପାରୁନାହାନ୍ତି? କହୁଛନ୍ତି ଓଲଟା ଅଲଗା ଦୁନିଆ। ଆମେ ଜାଣିଛୁ ସେ କେଉଁ ଦୁନିଆରେ ଥିଲେ, ଆମେ ଜାଣିଛୁ, ଆପଣ ଖୋଲାଖୋଲି କହିପାରୁନାହାନ୍ତି।
ଦର୍ଶକ ବି ଜାଣିଛନ୍ତି, ଲୋକମାନେ ବି ଜାଣିଛନ୍ତି, ଓଡ଼ିଶା ଲୋକ ବି ଜାଣିଛନ୍ତି। ଆଉ କିଛି ଏଜୁକେଟେଡ଼, ଏଇ ଯେଉଁ ପୂର୍ବରୁ ଯେଉଁ ଆପଣ ଦେଖିକି ଆସିଛନ୍ତି, ଏଇ ଯେଉଁ ଭିଡ଼ିଓଟା ଦେଖୁଥିଲେ, କିଛି ଏଜୁକେଟେଡ଼ ଲୋକମାନଙ୍କୁ ଯେଉଁ ଦେଖେଇଲି, ସେଇ ଏଜୁକେଟେଡ଼ ଲୋକମାନେ କିନ୍ତୁ ବୁଝିପାରୁନାହାନ୍ତି। ଖାଲି କଳା ପଟା ପୋଷାକ ଆଉ ଉପରେ ଚଷମା ଲଗେଇଦେଲେ ହୁଏନି ଆଜ୍ଞା, କିଛି ବୁଝିବାକୁ ଚେଷ୍ଟା କରନ୍ତୁ।
ଉପରେ ଚଷମା।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏମିତି ସାରା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।